ପ୍ଲସ୍ ଖବର ହିଁ।
ରାଧା ଗୋବିନ୍ଦ ମନ୍ଦିର ପରିସରରୁ ଗଛ କାଟିନେଲେ ଦୁର୍ବୃତ୍ତ। ବେଆଇନ ଗଛ କଟାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। 1999 ମହାବାତ୍ୟା ପରେ ପୂର୍ବ ଉପକୂଳରେ ଗଛଲତାର ଅଭୂତପୂର୍ବ କ୍ଷତି ଘଟିଥିଲା, ଯାହା ନେଇ ସଚେତନ ଲୋକେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଥିଲେ। ଏଇଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ କେୟାରବ୍ୟାଙ୍କ ରାଜସ୍ୱ ସର୍କଲ ଅନ୍ତର୍ଗତ ରାଇଗଡ଼ା ରାଜସ୍ୱ ଗାଁ ଲୋକେ ମିଳିତ ଭାବେ ଗ୍ରାମର ରାଧାଗୋବିନ୍ଦ ମନ୍ଦିର ପରିସରରେ ଆକାଶୀ ଗଛ ଚାରା ରୋପଣ କରିଥିଲେ। 22 ବର୍ଷ ତଳେ ଲଗାଯାଇଥିବା ଗଛଗୁଡ଼ିକ ଗ୍ରାମବାସୀଙ୍କ ରକ୍ଷଣାବେକ୍ଷଣ ହେତୁ ବଡ଼ ବୃକ୍ଷରେ ପରିଣତ ହୋଇଥିଲା। କିନ୍ତୁ ଦୁଃଖର କଥା, ଗାଁର ଦୁଇ ଚାରି ଜଣ ବ୍ୟକ୍ତି କାହାକୁ କିଛି ନ ପଚାରି ସ୍ୱାର୍ଥ ହାସଲ ଲକ୍ଷ୍ୟରେ 3 ଦିନ ତଳେ ଗାଁ ବାହାରେ ଥିବା ମନ୍ଦିର ବେଢ଼ାରୁ କିଛି ଗଛ କାଟି ବିକି ଦେଇଥିଲେ। ଏପରି ଖବର ପାଇ ଗାଁ ଲୋକେ ମିଳିତ ଭାବେ ଯାଇ କିଛି କାଠଗୁଡ଼ିକୁ ଜବତ କରିଥିଲେ। ଆଉ ଏନେଇ ଗାଁ ମୁରବୀମାନେ ବନ ବିଭାଗକୁ ଅଭିଯୋଗ କରିବା ପରେ ତହସିଲ ଓ ଥାନାରେ ସ୍ୱାର୍ଥନିଷ୍ଠ ବ୍ୟକ୍ତିମାନଙ୍କ ବିରୋଧରେ ଅଭିଯୋଗ କରିବେ ବୋଲି କହିଛନ୍ତି। ମାତ୍ର ଏ ବିଷୟରେ ଗଛ କାଟିଥିବା ଲୋକେ କହନ୍ତି, ଗଛ ଗାଁ ଲୋକେ ନୁହନ୍ତି, କେବଳ ଗୋପାଳ ଜାତିର ଲୋକେ ଲଗାଇଥିଲେ। ଆଉ ଠାକୁର ପୂଜା ନେଇ ଅର୍ଥାଭାବ ହେବାରୁ ଜାତିଆନାର ମୁରବୀ ସହିତ ଆଲୋଚନା ପରେ କଟାଯାଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନକୁ ଅଭିଯୋଗ ପରେ ଗଛ କଟା ପଛରେ କଟାଳିଙ୍କ ବ୍ୟକ୍ତିଗତ ସ୍ୱାର୍ଥ ନା ଅନ୍ୟ କିଛି ରହସ୍ୟ ରହିଛି, ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha plus.
ଏଠି ଥିଲା, ତେଣୁ ଗୋଚର ଜାଗା, ତେଣୁ ଗ୍ରାମବାସୀ ସମସ୍ତେ ଲଗେଇଥିଲେ। ତେଣୁ ଆମକୁ ପଚରା ବିଚାର ନ କରି ଆଜି 22-23 ବର୍ଷ ହେଇଗଲା। ତେଣୁ ଗଛ ସେ ବର୍ତ୍ତମାନ ଗାଁରେ ଦୁଇ ଚାରି ଜଣ ଗୋପାଳ ଥିଲା, ଆଉ ତାଙ୍କ ଅନ୍ୟ ଲୋକ ଅଛନ୍ତି, ମିଶିକି ସେ ଗଛ ସବୁ କଟାକଟି କରିଦେଇଛନ୍ତି। ପ୍ରାୟ 100-150 ଗଛ।
ଆଚ୍ଛା, ଏଇ ଯୋଉ ଗଛ କାଟିଲା ପରେ ଆପଣଙ୍କ ଆମେ ଗାଁ କମିଟି ଜାଣିପାରିଲା?
ଗାଁ କମିଟି ସେ ଜଣେଇ ନାହାନ୍ତି। ଗାଁ କମିଟି ଜାଣିକି ଦେଖିଲେ ତ ଗଛ କାଟିଲା, ଆମେ ସେ କମ୍ପ୍ଲେନ୍ କରି ବନ୍ଦ କରି କାଟା ଅଟକି ରଖୁଛୁ।
ଏ ନେଇ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆଉ ଅଭିଯୋଗ ଆମର ଥାନାରେ ଦିଆହବ, ତହସିଲରେ ଦିଆହେଇଛି, ଏଠି ଫରେଷ୍ଟରେ ଦିଆହେଇଛି।
ଏ କୋଉ କୋଉ ମାନେ କାଟି ନେଇଛନ୍ତି ନା ମୁରବୀ କିଏ ଅଛନ୍ତି ବା ନେତୃତ୍ୱ କିଏ ନେଇଛନ୍ତି?
ବୋଲେ ବିମଳି ଦାସ ଆଉ କାଙ୍ଗାଳି ଦାସ, ସତୀ ରାଉତ, କେଶବ ବେହେରା, ଏଇମାନେ ସବୁ ଇଏ କରି ଆଉ କିଛି ଲୋକଙ୍କୁ ଡାକି ଆଣିକିରି ଇଏ କରି, କିନ୍ତୁ ମୂଳ ଲୋକ ଏଇ ଆଉ ଡାକି ଡାକି ଆଣି କାଟିଛନ୍ତି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ନା, ଆର କେମିତି ମାନେ ଗୋଟା ସୁରକ୍ଷା ଦିଆଯିବ ଯେ ଗଛ ନ ଖାଇ ଜବରଦସ୍ତ ଗଛ ସରକାର କହୁଛି ଲଗେଇବା ପାଇଁ, ଏସବୁ କାଟି ପକେଇଛନ୍ତି। ଏଇ ପାଇଁ ଆମେ ଅଭିଯୋଗ, ଦଣ୍ଡ କେମିତି ସେ ପାଇବେ, ସେଇ ପାଇଁ କହିବା କଥା।
ଆମର 2000 ମସିହାରେ ଗଛ ରୋପଣ ଆମେ କରିଥିଲୁ। ଏଠି ଗ୍ରାମବାସୀ ଆମେ 70 ଘର ଏଠି ଲଗେଇଥିଲୁ। ଆଜି 20 ବର୍ଷର ଗଛକୁ ନ ପଚାରିକିରି କଟା କଟି କରିଥିଲେ। ଆମେ ବି ଗାଁର କମିଟି ଲୋକ, ଆମେ ଏକା ଏକା ଟିକେ ନଥିଲୁ। ସେ କାଟିଦେବା ସମୟରେ ଆମର କିଛି ଲୋକ ବିରୋଧ କରିବାରୁ ସେ ଗଛ କଟା ବନ୍ଦ କରିଥିଲେ। କିନ୍ତୁ ଆମେ ଫରେଷ୍ଟରକୁ ଦେଇଛୁ ଦରଖାସ୍ତ, ଆଉ ତହସିଲରେ ଥାନାରେ ଦେଇନୁ, ଦବୁ, ଛୁଟି ପଡ଼ିଗଲା।
କୋଉମାନେ କାଟି ନେଲେ?
ବିମଳ ଦାସ, କାଙ୍ଗାଳି ଦାସ, ଆଉ କିଛି
ସେମାନେ କାଟି ନେଇ କ'ଣ କରିବାକୁ ଚାହୁଁଥିଲେ?
ସେ ବ୍ୟକ୍ତିଗତ ତାଙ୍କର, ଯେତେବେଳେ ଏଇଠି କାହାରିକି ନ ପଚରା ଯାଉଛି, ବ୍ୟକ୍ତିଗତ ସ୍ୱାର୍ଥରେ କେମିତି ପକେଟରେ ପଶିଗଲେ, ଯଦି କେହି ବିରୋଧ ନ କଲେ ଆମ ମୁଣିରେ ପଶିଯିବ 30,000 50,000, ଆମେ ଖାଇଯିବୁ ଆଉ।
ଆଉ ଏଇଭଳି ଉଦ୍ଦେଶ୍ୟରେ ଗାଁ କମିଟିର ସାମୂହିକ କାର୍ଯ୍ୟଟାକୁ, ପ୍ରକଳ୍ପଟାକୁ ସେମାନେ ନିଜ ବ୍ୟକ୍ତିଗତ ପର୍ପଜରେ ଲଗାଉଛନ୍ତି।
ବାସ୍ ବାସ୍, ଏଟାକୁ ଏ ଯୋଉ ଗଛ ଲାଗିଛି, ଏ କୌଣସି ବ୍ୟକ୍ତିଗତ କାର୍ଯ୍ୟରେ କେବଳ ମନ୍ଦିର କାର୍ଯ୍ୟରେ ହିଁ ଲାଗିବା।
ଏଟା କହିବେ ଆପଣ ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ଗଛ କାଟିଥିବା ବ୍ୟକ୍ତି ଯେତେବେଳେ ସରକାର ଗଛ ଲଗେଇବା ପାଇଁ ଚିନ୍ତା କରୁଛନ୍ତି, ଗଛ ଜଣେ ମଣିଷ ସାଙ୍ଗରେ ସମାନ। ତେଣୁ ତାକୁ ଯଦି କେତେ କଷ୍ଟରେ 20 ବର୍ଷ ଧରି ଗଛ ଲଗା ହେଇଥିବା 23 ବର୍ଷର ଗଛକୁ ତାକୁ ନ ପଚାରି କାଟି ଦେଇଥିବା ଲୋକକୁ ତାକୁ ଟିକେ ଦଣ୍ଡ ଦିଆଗଲେ ଜନସାଧାରଣ ରାୟଗଡ଼ା 70 ଘର ଟିକେ ଖୁସି ହେବେ।
ଗଗନ ମହାନ୍ତି ଗଛ ଆଣିଥିଲା, ଆମ ଗ୍ରାମବାସୀ ଡାକିଥିଲା, ଆମେମାନେ ସବୁ ଗ୍ରାମବାସୀ ଆସି।
କେବେ ଲଗେଇଥିଲେ?
2000 ମସିହା।
କାହିଁ ଲଗେଇଥିଲେ, କ'ଣ ପାଇଁ ଲଗେଇଥିଲେ?
ସରକାର ଗଛ ମିଳୁଥିଲା, ଏଟା ଗୋଠ ଜାଗା, ଠାକୁର ଜାଗା, ଏଠି ଠେଲାପଡ଼ା ଗଛ ବର୍ଷ ସରକାର ଦଉଥିଲା ପକେଇବାକୁ, ଆମେ ଗ୍ରାମବାସୀ ମିଳିକି ପକେଇଥିଲୁ ଏ ଜାଗା।
ଆପଣ ଗଛ ବଡ଼ ହେଲା ପରେ କ'ଣ ଯୋଜନା ରଖିଥିଲେ? ଗାଁ ବାଲା କ'ଣ ଯୋଜନା ରଖିଥିଲେ?
ଗାଁ ବାଲା ଯୋଜନା, ସେ ଠାକୁର କାମରେ ନାଗୁଥିଲା, ତାର ଗୋଟା ଦିଟା ଏମିତି ଭଲ ମନ୍ଦ ନେଉଥିଲେ, ସେ ଠାକୁର କାମରେ ନଗୁଥିଲେ। ତାର ଏ ପୋଖରୀ ନେଲା ଯଦି, ଏ ଗୋଠ ନେଲା ଯଦି, ଆମ ଗ୍ରାମବାସୀ କେହି ଆସୁନା ଜାଗା ଉପରକୁ ଘାସ କାଟିବାକୁ କି ପୋଖରୀରୁ ମାଛ ଧରିବାକୁ କି ଗଛ ଗୋଟା ଖଣ୍ଡେ ପତ୍ର ଡାଳ ହାଣିବାକୁ ଆସେନା। ସେ ତାଙ୍କର ଏଇଠି କ'ଣ କାଠ କୁଟା ପୁରା ଚିରନ୍ତି, ଠାକୁର କାମରେ ଲଗାନ୍ତି। ଆଉ ସେ ଏ ବର୍ଷ ଟୋଟାଲି 10-30 ଗଛ କାଟି ଦେଇଛନ୍ତି, କାଟି ଦେଇକିରି ବିକ୍ରି କରିଛନ୍ତି। ଆଉ
ଆପଣମାନେ ଯୋଉ କାଠ ଗାଡ଼ି ଜବତ କରିଥିଲେ?
ହଁ, କାଠ ଗାଡ଼ି ଜବତ କରି ନେଇ ପଳେଇ ଯାଇଛି।
ଗାଡ଼ି ନମ୍ବର ବି ଅଛି।
କାଠ ଗାଡ଼ି ନେଇଯାଇଛି ନା କାଠ ଗାଡ଼ି?
କାଠ ଗାଡ଼ି ଗୋଟା ନେଇଯାଇଛନ୍ତି।
ଗୋଟେ ଗାଡ଼ି ନେଇଯାଇଥିଲେ, ଆଉ ଗୋଟେ ଗାଡ଼ି ଆପଣ ଜବତ କରି ରଖିଥିଲେ?
ଏଇ ଗାଡ଼ି, ଏଇ ତ ମୋଟା କାଠ ଅଛି। ଆଉ
କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ ମାନେ ଆମେ ଚାହୁଁଛୁ ଏଇଟା ଟିକେ ଯଦି ଆମେ ଗୋଟା ଏତେ କଷ୍ଟ କରି ଗୋଟା ଠାକୁର ଜାଗା ଉପରେ କରିଥିଲୁ, ଆମକୁ ନ କରି କାଟି ନେଇଗଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।